ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ମାସରେ ପଡୁଥିବା କୃଷ୍ଣ ପକ୍ଷର ଚତୁର୍ଥୀ ତିଥିରେ ସଙ୍କଟୀ ଚତୁର୍ଥୀ ପଡ଼ିଥାଏ। ଏହାକୁ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ। ଏହି ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଚତୁର୍ଥୀରେ ହିଁ ପଡ଼େ। ଏହି ବର୍ଷ ଏକଦନ୍ତ ସଙ୍କଟୀ ଚତୁର୍ଥୀ 19 ମେ ଦିନ ଗୁରୁବାରକୁ ପଡୁଛି। ଏହି ଦିନ ଭକ୍ତମାନେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଏକଦନ୍ତ ଦୟାବନ୍ତ ଚାରଭୁଜାଧାରୀ ମାନେ ଭଗବାନ ଶ୍ରୀ ଗଣେଶଙ୍କ ବିଧିବିଧାନରେ ପୂଜା ଆରାଧନା କରିଥାନ୍ତି। ଭଗବାନ ଶ୍ରୀ ଗଣେଶ ଭକ୍ତଙ୍କ ପାଇଁ ବିଘ୍ନହର୍ତ୍ତା ଅଟନ୍ତି। କୁହାଯାଏ, ବିଘ୍ନହର୍ତ୍ତାଙ୍କ ପୂଜା କରିବା ଦ୍ୱାରା ଭକ୍ତଙ୍କ ସବୁ କଷ୍ଟ ଦୂର ହୋଇଥାଏ। ଶ୍ରୀ ଗଣେଶ ପ୍ରଥମ ପୂଜ୍ୟ ଓ ଶୁଭତ୍ୱର ପ୍ରତୀକ। ମାନ୍ୟତା ଅଛି, ଏହି ଦିନ ଶ୍ରୀ ଗଣେଶଙ୍କ ପୂଜା ତଥା ବ୍ରତ ରଖିବା ଦ୍ୱାରା ଜ୍ଞାନ ଓ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏକଦନ୍ତ ସଙ୍କଟୀ ଚତୁର୍ଥୀର ପୂଜା ମୁହୂର୍ତ୍ତ ଓ ସମୟ।
ॐ ଶ୍ରୀମନ୍ମହାଗଣାଧିପତये ନମଃ। ॐ ଉମାମହେଶ୍ୱରାଭ୍ୟାं ନମଃ।
ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷର ଚତୁର୍ଥୀ ତିଥିରେ 18 ମେ ବୁଧବାର ରାତି 11 ଘଣ୍ଟା 36 ମିନିଟରେ ଆରମ୍ଭ ହୋଇ 19 ମେ ଗୁରୁବାର ରାତି 8 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ଉଦୟା ତିଥି ଅନୁସାରେ ଏକଦନ୍ତ ସଙ୍କଟୀ ଚତୁର୍ଥୀର ପୂଜା ବା ବ୍ରତ ଆମେ 19 ମେରେ କରିଥାଉ।